ମଜା ନା ସଜା? ଆଜି ଆମର ସ୍ପେଶାଲ ହେଲା ନଡ଼ିଆ, ନଡ଼ିଆର ବରା ଆଉ ନଡ଼ିଆ ବରାର ତରକାରୀ ହବ। ମା।
ହଁ।
ନଡ଼ିଆ ଭାଙ୍ଗ।
ଆଜି କଣ ସବୁ ଆଇଟମ ହଉଛି କିରେ?
କଣ ହଉଛି ଆହୁରି ପଚାରୁଛ? ଦେଖ, ମୁଁ କଣ ସଜାଡ଼ିକି ରଖିଛି।
ଆଗ ସବୁ ମତେ କରିବା ପାଇଁ ପଡିବ?
ଆଉ କିଏ କରିବ?
ହେ, ନଡ଼ିଆ ଭାଙ୍ଗିବା ପାଇଁ ପଡିବ?
ହଁ।
ଯାହା ହଉ, ପରିବାର ରେଟ୍ ଦେଖି ମୁଁ ଗୋଟିଏ ବୁଦ୍ଧିମତୀ ବୋଉଟିଏ ଆଣିଛି। ପରିବାର ରେଟ୍ ଦେଖି ତିନି ବେଳା ରାନ୍ଧିବ।
ଆଉ କାଲି ତମେ
ସକାଳେ ଥରେ, ଗାଧୁଆ ବେଳେ ଥରେ, ରାତିକି ଥରେ। କଣ କରିବ, ଯାହା ହଉ ନଡ଼ିଆ
ନା, ତମେ କାଲି କମେଣ୍ଟରେ କଣ କହିଲ? ଧ ଫାଉଡ଼ା ଖୋଳ ଗାତ। ମୁଁ ତ ଗାତ ବର୍ତ୍ତମାନ ଖୋଳିକି ଲଗେଇବାକୁ ସେ 15-20 ଦିନ, 50 ଦିନ ପଳେଇବ।
ବାହାଘର ବେଳେ କଣ ବାଇଗଣ ରୋଇ ହୁଏ?
ତେଣୁକରି ତମେ ଯୋଉ
ଫଳିବ, ରୋଷେଇ ହବ।
ତମେ ଯୋଉ ଗଛ, ନଡ଼ିଆ ଗଛ ଲଗେଇଛ, ମୁଁ ତାକୁ
ତାରି ଫଳକୁ ହିଁ ତରକାରୀ କରିବି। ହଉ ଦେ। ଏମିତି ଗୋଟେ ଚର୍ଚ୍ଚାରେ କଣ ଶୁଭୁଛି? ଡାଲମା ବସେଇ ସାରିଲାଣି?
ହୁଁ।
ହଁ, ହଉ।
ଆଜି ପୁଅ ପାଇଁ ଡାଲମା ହବନି କି?
ହଁ।
ନଡ଼ିଆ ପାଣି ରଖିବ।
ଆଚ୍ଛା।
ନଡ଼ିଆ ପାଣି ରଖ।
ମୋର ତ ଆଣ୍ଠୁ ଦୋଷ, ମୁଁ କଣ କରିବି? ନ ବସେଇ ପାରିଲେ ଗଲା। ହଉ।
ତମେ କଣ ଚକମାସି ପକେଇ ବସିଲାଣି, ଭୋଜି ଖାଇବ କି?
ଆଉ କଣ କରିବି, ମୁଁ ବା ବସି ପାରୁନି।
ମୁଁ ନଡ଼ିଆ ଫଟେଇ ପାରିବିନି।
ଆଉ?
ନା, ସତରେ।
ମୁଁ କଣ ପାରେ କିଲୋ? ଧୂଳି ପଡ଼ିଯାଇଛି।
ତମେ ତ ସବୁ ପାରୁଛ, ଆଉ ପାରୁନ କୋଉଠି? କହୁଛ ବୁଢୀ ଲୋକ, ଦେଖିଲା ବେଳକୁ ମଡର୍ନ, ପୁରା ମଡର୍ନ।
ନା।
ଡାଲମା ବସି ଯାଇଛି, ନଡ଼ିଆର ବରା ହବ ଆଉ ନଡ଼ିଆ ବରାର ତରକାରୀ ହବ। ଆଜିର ସ୍ପେଶାଲ ମୁଁ ଦେଖେଇବି କେମିତି ଆଜି ମୁଁ ନଡ଼ିଆ ବରାର ତରକାରୀ ବନଉଛି। ମୁଁ ତ ମସଲା ରେଡି କରି ରଖିଦେଇଛି, ରସୁଣ ଛଡ଼େଇକି ରଖିଦେଇଛି, ପିଆଜ ବି କାଟିକି ରଖିଦେଇଛି।
ଦୀପା।
ହଁ?
ଏ ନଡ଼ିଆର ପାଣି ହେଇ ଏତିକି ଟିକେ।
ଏତିକି ଟିକେ ମୋ ପୁଅ କଣ ପିଇବ?
ଯାହା ହଉ, ସେଇଆକୁ ଦେଇଦେବୁ।
ଆଜି ପୁଣି ଡାଲମା ଜାଣିଛ ନା କଣ କରିଛି? ଦେଖ, ଖଡ଼ା ମୂଳ ପକେଇକି ଡାଲମା କଲେ ବଢିଆ ଲାଗେ। ମୁଁ ତା ମୂଳକୁ ପକେଇ ଦେଇଛି ଆଉ ତା ଇଏ ଗୁଡ଼ା ରଖିଦେଇଛି, ବୁଝିପାରିଲ? ମିଠା ମିଠା ଲାଗିବ, ଭଲ ଲାଗିବ।
ଚିନି ଦିଟା ପକେଇଦବୁ ଯଦି।
ଲୋ ମା ଲୋ, ଚିନି କି? ନା, ମତେ ଭଲ ଲାଗେ ନା, ତମ ପୁଅକୁ ବି ଭଲ ଲାଗେ ନା, ଆଉ ତମେ ତ ଖାଇଦବ, ଛାଡ଼, ତମକୁ କିଏ ମନା କରିବ? ଆଉ ମୋ ଶ୍ୱଶୁର ତ ବହୁତ ବଢିଆ, ତାଙ୍କୁ ଯାହା ଦେଇଦେଲେ କିଛି କଥା ନାହିଁ। ମାନେ ଯେତେ ଖରାପ ହଉ କି ଯାହା ହଉ, କହିବେ କିଛି ଖାଇବାରେ କିଛି ଭଲ ମନ୍ଦ ନାହିଁ, ମୋର ଯାହା ହେଲେ ବି ଚଳିବ। ଆଉ ମୁଁ କିଛି ବାରେ ନା, ମୋର ସବୁ ହେଲେ ଚଳିବ। କଣ ସେଥିରେ କଣ ଅଛି? ଦିନ ଅଧେ କଣ ଅଛି?
ଅଳ୍ପ ବହୁତ ସନ୍ତୋଷ, ନ ମିଳେ କରେ ଉପବାସ।
ହଁ। ତାକୁ କରି ପକାଅ, କରି ପକାଅ।
କୁଟରେ ଦେଲିନି।
ନା, କୁଟରେଇକି କଲେ କଣ ହବ ଜାଣିଛ ନା? କୁଟରେଇକି କଲେ ମାନେ ସେ ଖଣ୍ଡ ଖଣ୍ଡ ରହିଯିବ, ଇଏ କରିବ। କୋରିକି କରିଦେଲେ ଜଲ୍ଦି ହେଇଯିବ। ଆଉ ଏ କୋରନା ମାନେ ବେଶୀ ପାତି ପାତି, ଛୋଟ ଛୋଟ ପୁରା। ପୁରା ଛୋଟ ଛୋଟ। ଆଉ ଟିକେ ଯଦି ମାନେ ଇଏ ହୁଅନ୍ତା, ଭଲ ହୁଅନ୍ତା, ମୋଟାଳିଆ ମୋଟାଳିଆ ରୁହନ୍ତା।
ଖାନା ଖାଅ, ଗାନା ଗାଅ।
ତମେ ମୋ ଇଏ ତମକୁ କତିକି ପଳେଇ ଆସିଲାଣି। ତମେ କଣ ଦାନ୍ତ ଇଏ କରି ସବୁ କରିଲଣି? ମୁଁ ଯେମିତି ଜିଭ ଥନ୍ତେଇ କରେ, ତମ ପୁଅ କୁହନ୍ତି।
ନା, ଦାନ୍ତ ଦେଖେଇଲେ ଅନ୍ତ ଦୁଷିବ। ଆଉ ଦାନ୍ତ ଦେଖି।
ଆଉ ତମେ ଆଉ ଦିନେ ମତେ ନଡ଼ିଆ ଛଡ଼େଇ ଦବ, ମୁଁ ତମ ପାଇଁ ସ୍ପେଶାଲ ନଡ଼ିଆର ଚଟନି ବନେଇବି, ହେଲା? ଆଗରୁ ଯେମିତି ବନାଏ। ଖାଇନ ନା କଣ? ଖାଇନ ନା କଣ?
ହଁ, ଖାଇଛି।
ଆଉ ସେଟା କହୁନ, ସେଟା କହିବନି, ପ୍ରଶଂସା ନାହିଁ। ଆଁ, ଏମିତି ହେଲେ କଣ
ସଂସାର ଚଳିବ?
ନା, ମନ ଲାଗିବ ମୋର?
ମନ ଲାଗିବ।
ହଁ, ମୁଁ ପୁଣି ଚାକିରିର ଦରମା ନାହିଁ, ମୁଁ ପୁଣି ଦରମା ଖୋଜିବି ନା କଣ କହୁଛ?
ହଁ।
ହୁଁ।
ହଁ।
ହଉ, ତମେ ତମର କରିଦିଅ, ହେଲା, ବୁଝିଲ?
ଏଇ ଯୋଉ ଝୁଲ ଗୁଡ଼ା ପଡ଼ିଗଲା ତ, ସେଥିଲାଗି। ତାପରେ ମୁଁ ବସି ପାରୁନି। ନେ, ତୁ କାମ ଚଳା।
ବର୍ତ୍ତମାନ ମୁଁ ତାକୁ ବାଟିବି। କେଉଁ ପ୍ରୋସେସରେ ବାଟିବି ଦେଖନ୍ତୁ। ଆମେ କ'ଣ ନଡ଼ିଆ କୋରାକୁ ନେଇଯିବା। କୋରାଟା ନେଲେ ଟିକେ ଜଲ୍ଦି ବାଟି ହେଇଯିବ, ମାନେ ଭଲ ହେଇଯିବ। ନଡ଼ିଆ କୋରା ଏଟା ଗୋଟେ ନଡ଼ିଆ, ଗୋଟେ ନଡ଼ିଆ ପୁରା କୋରା ହେଇଗଲା। ତାପରେ ମୁଁ ଦୁଇଟା ଅରୁଆ ଚାଉଳକୁ ଭେଦେଇକି ରଖିଥିଲି, ତାକୁ ପକେଇଦେବା। ଅରୁଆ ଚାଉଳ ପକେଇଲେ ମାନେ ବରାଟା ଉଠିବ ନା କ'ଣ? ଭଲସେ ଉଠିବ, ତା ଟେଷ୍ଟ ବି ଭଲ ଲାଗିବ। ଆଉ
ଏଟା କି ନରମ ରହିବ।
ହଁ, ନରମ ରହିବ, ପତପତିଆ ରହିବ। ତାପରେ ଦୁଇଟା ରସୁଣ ପକେଇଦେବା, ରଖିଥିଲି ରସୁଣ ଛଡ଼େଇକି। ରସୁଣ ଆଉ ଟିକେ ଜିରା, ଅଳ୍ପ ଜିରା ପକେଇବା, ଭଲ ଲାଗିବ ତା ଟେଷ୍ଟଟା ଟିକେ। ଆଉ ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ବାସ୍, ହେଇଗଲା। ଆଉ ଭାବୁଛି ଲଙ୍କା ପକେଇବି।
ଲଙ୍କା ପକା ନା, ପୁଅ ଖାଇପାରିବନି।
ପୁଅ ସେଇଥିପାଇଁ ମୁଁ ସେଇଥିପାଇଁ ତ କହୁଛି ପକେଇବିନି, ସେଇଥିପାଇଁ କହୁଛି।
ପରେ ଗୁଣ୍ଡି ଦେଇଦବୁ।
ଆ ଦେହରେ ଅଳ୍ପ ଟିକେ, ଅଳ୍ପ ଟିକେ ଟିକେ ବାଟି ସାରିଲା ପରେ ଟିକେ ପାଣି ଦେଇ ଦେଇକି କରିଦେଲେ ହେଇଯିବ। ଆଉ ମୁଁ ବର୍ତ୍ତମାନ ଚାଲିଲି ବାଟିବା ପାଇଁ। ହେଲା, ବାଟି ସାରିଲା ପରେ କେମିତି ବରା ହବ ଦେଖେଇବି। ଡାଲମାଟା ଛୁଙ୍କ କରିସାରିଲେ ସିନା କରିବି ବରାଟା। ପ୍ରେସରରେ ସିଝେଇ ଦେଇଛି, କିନ୍ତୁ ଏଥିରେ ଖାଲି ଛୁଙ୍କଟା ହେବ। ବାପାଙ୍କୁ ଟିକେ ପସନ୍ଦ ଚୁଲି ଛୁଙ୍କ। ଏଇଟା ଟିକେ ଅଧିକ ସମୟ ଲାଗିବ ବୋଲିକି ମୁଁ ପ୍ରେସରରେ ସିଝେଇ ଦେଇଛି। ଆଉ କ'ଣ ରହିଲା?
ଭାତ ହେଇଗଲାଣି।
ଆଉ ତମେ କୋଉଠି ଥିଲ? ମୁଁ ତ ରୋଷେଇ କଲାବେଳେ ତମେ ପଳେଇ ଆସୁଛ ଦୌଡ଼ିକି। ମୁଁ କ'ଣ କଲି, କାଳେ ବେଶୀ ଖର୍ଚ୍ଚ କରିଦେଲା କି ପିଆଜ ଲଙ୍କା।
ଏତେ ଖରାପ କଥା କ'ଣ କହୁଛୁ ମ?
ଆଉ ନୁହେଁ ତ ଆଉ କ'ଣ? ମୁଁ ରୋଷେଇ
ଆରେ, ତତେ ଜଗି ଜଗି ବସିଛି, ତତେ ଖୁସି ଲାଗୁନି, ତୁ କହୁଛୁ ମୁଁ ଖର୍ଚ୍ଚ କରିଦବା ପାଇଁ ବସିଛି।
ଆଉ ତାହେଲେ ନୁହେଁ ତ ଆଉ କ'ଣ? ନୁହେଁ ତ ଆଉ କ'ଣ? ତମେ ଯେତେବେଳେ ଦେଖିଲା ବେଳକୁ ମତେ ଜଗିଛ ଏଇଠି।
ଭଲ ନେଇ ଲାଗବା। ହେ କଥାଟା ଭଲ ନେଇ ଲାଗବା।
ଆଜି କୁଆଡ଼େ ଗଲା?
କ'ଣ?
ଆଜି ଗୋଟେ ଗୋଧିଟା ଆସିଥିଲା ଏଇଠି, ପୁରା ଦେଖି ଡରିଗଲି। ମୋ ଛୋଟ ଡାଇନେସର କି ଆଉ।
ଡରୁଆ ପିଲାଟେ କିରେ। ଇଏ କ'ଣ କରି?
ହଁ।
ରେ ବାବା।
ହ୍ୟାଲୋ।
କି ଦୁଃଖ!
ଦୁଃଖ ମୋ ଭାଗ୍ୟରେ ଲେଖା।
ମା କଥା ଟିକେ ମନେ ପକା।
ମୋ ମା, ଜାଣିଛ ନା ଗୋଟେ କଥା, ଯେତେବେଳେ ମୁଁ ଝିଅ ଥିଲି ହେଲା, ମୋ ମା କହିବ, "କ'ଣ ପାଇଁ କନି ଏଟା କଲୁନି, ଏଇ ରୋଷେଇଟା କାହିଁକି କଲୁ? ମୁଁ ଖାଇଥାନ୍ତି। ଖାଲି ରୋଷେଇ କରୁଛୁ, ଖାଲି ଚିଡ଼ି ମିଡ଼ି ମୋ ଉପରେ ହଉଛୁ। ହଉ, ତୁ କର, ତୁ ଜାଣିବୁ ମାନେ ରୋଷେଇର ମଜାଟା କ'ଣ।" ମଜା ପାଉଛି। ଆଉ ମଜା ନା ସଜା ଫାଷ୍ଟ ମାନେ କ'ଣ କହିବି?
ଗାଁ ପାରି ହେଲେ
ତଥାପି ମଜା ଅଛି ନାହିଁ କାହିଁକି ନା କଣ?
ଶୁଣ ଶୁଣ, ଗାଁ ପାରି ହେଲେ ବୋଉ ନା ମୋର ଲୁଚିବ, ଏରୁଣ୍ଡି ବନ୍ଧ ଡେଇଁଲେ ତୋ ମୁହଁ ନ ଦିଶିବ। ଆଉ ଟିକେ ମନେ ପକା ମାକୁ। ଦିଦି ପତିରିଆ ଜହ୍ନି ସୋରିଷରେ ରାଇତା, କାଠି ମରା ପେଜ ଭାତ ମୋ ପାଇଁ କି ସାଇତା।
ଜାଣିଛ ନା, ମାନେ ମୋ ମାର ବହୁତ ଇଚ୍ଛା ଥିଲା, କହିଲା ଯେତେବେଳେ ତ ବାହାଘର ହବ ଝିଅ, ତୁ ଗୋଟେ ସବାରିରେ ଯିବୁ। ମୁଁ କହିଲି, ସବାରିରେ? କି ସବାରି? ମୁଁ ସବାରିରେ ବସିବିନି। ଯଦି ବସିବି ମୋତେ ଅଧା ବାଟରେ ସବାରିରେ ବସେଇବ, ମୁଁ ଯଦି ତା ଭିତରେ ବେହୋସ ହେଇଗଲି, ମୋତେ ଜମା ସବାରିରେ ବସେଇବୁନୁ। କିନ୍ତୁ ଏବେ ମନଟା ଦୁଃଖ ହେଉଛି। ମୋତେ ଆଉ ଗୋଟେ ସବାରି ଆଣି ବସା। କ'ଣ କହୁଛ? ଗୋଟେ କର ମୋ ପାଇଁ, ସବାରି ଫବାରି କରି ଟିକେ ବସାଅ ସତରେ।
ହଁ।
ଆଉ କଥା ନା କହୁଥିଲା ସେତେବେଳେ, କିନ୍ତୁ ମୁଁ ଡରିଲି। ମୁଁ କହିଲି ସବାରି ଆଉ ଏବେ ବ୍ୟବହାର ହଉନି, ଯଦି ମୋତେ ବାଟରେ ଗଳି ପକେଇଲା ମୁଁ କ'ଣ କରିବି?
ନା, ପାଖ ଆଖରେ ହଉଛି ନା।
କିନ୍ତୁ ଏବେ ମନଟା ଦୁଃଖ ହଉଛି ମୋ ବାହାଘର ଏବେ ବା ମନଟା ଦୁଃଖ ହଉଛି, ସେ ଦୁଃଖଟା ବୁଝୁନ ଆଉ ଖାଲି କହୁଛ ପାଖ ଆଖରେ ହଉଛି।
ପାଖ ପାଇଁ ହଉଛି।
ଏବେ ଗୋଟେ ସବାରି କର, ମତେ ଆମ ଘରକୁ ଟିକେ ପଠାଅ, ପୁଣି ପୁଣି ଏଠିକି ଆସିବି। କରିବ ନା?
ହଁ, କରିବା।
କରିବ ତ?
ହଁ। ଆଉ ଦିନେ ତୁ ଗାଡ଼ିରେ ନ ଯାଇ ସବାରିରେ ବସିକି ପଳଉନୁ।
ପଳେଇବି?
ହଁ, ତୋର ପୁଅ ଆସିଗଲେ।
ଆସିଗଲେ?
ହଁ, ହେଇ ପାଟି ଶୁଭିଲାଣି।
ଏ ଓଦା ଜାଲଟା ଦେଇଦେଲି କି?
ବୋଧେ।
ନା ତ, ଜଳୁଛି ତ।
ଦଉନୁ, କଣି ପକଉନୁ।
ନା, ଜଳୁଛି ବା।
ଆରେ, କଣି ପକେଇଲେ କଣି ଜଳୁଥିବ, ତା ହାୱାରେ ଇଏ ଶୁଖିଯିବ ଯଦି ଓଦା ଥାଏ।
ଜଳୁଛି, ଜଳୁଛି।
ଚତୁର୍ମାସ ଚାରିଆଡ଼େ ବର୍ଷା ହେଇଗଲା ଆଉ ଜାଳ ଗୁଡ଼ା ସବୁ ତିନ୍ତିଗଲା।
କାଇଁ, ଧନ ଆସିଲା?
ହଁ, ଧନ ଆସିଲା।
କାଇଁ ଏପଟକୁ ଆସିଲାନି?
ଆସିବ, ଆସିବ, ନିଶ୍ଚୟ ଆସିବ। ଧନ, इधर आओ, इधर आओ, आओ ना बेटुआ। अरे गोदी में बैठी जाओ।
ମା, ନେଇ ଯାଉନା। ହଁ, ନେଇଯାଅ, ଫୁଟିଗଲାଣି। ଟିକେ ଜିରା ଗୁଣ୍ଡ ପକେଇ ଦିଅ, ନିଅ।
ଓହ୍ଲେଇକି ପକେଇବା।
ଆଜି ମୁଁ ଜିରା ଗୁଣ୍ଡ ବନେଇଛି, ଆଗେ ପକେଇ ଦିଅ, ପ୍ରେସରଟା ନେଇଯିବ ହେଲା।
ଆରେ, ତୁ କଣ ରୋଷେଇଆ, ମୁଁ କଣ ଝି?
ଝି ମାନେ କଣ?
ନେଇଯିବ ମାନେ?
ଝି ମାନେ କଣ?
ଝି ମାନେ ଜଣେ ରୋଷେଇ କରିବ, ଯୋଉ ହଉଛି ଯିଏ ଟହଲିଆ, ତାକୁ ଝି କୁହନ୍ତି।
ଟହଲିଆକୁ, ହେଲ୍ପରକୁ।
ହଁ, ଏତିକି।
ତାପରେ ଜୟ ପାଇଁ କାଢି ଦେଇକି ଆମେ ଲଙ୍କା ଗୁଣ୍ଡ ପକେଇଦବା।
ମାମା।
ଡାଲମା ହେଇଗଲା ରେଡି। ବର୍ତ୍ତମାନ ଚାଲିବ କଣ ଇରେ?
ମାମା, ବାଟୁ ଗୋଟେ ପଇସା ମିଳିଲା ଜେଜେଙ୍କୁ। ଜେଜ ସେଇଠୁ ପଇସା ଆଣିକି କହିଲା ନେଲେ। ତାପରେ ଯିଏ ଯାହାର ଗରିବ ଥିବ, ସେ ଯଦି
ସେ ଯଦି ଖୋଜିବ ତାକୁ ଆମେ ଦେଇଦବା, ଏ ତ?
ହଁ।
ଆଚ୍ଛା।
ଦେଇଦେବା। ତାପରେ ଯଦି ନ ଖୋଜିବ, ଦବାନି। ଆମେ ଚକୋଲେଟ ଖାଇବା। ସେଇଠୁ ଟିକେ ମୁଁ ଆଇସି ମତେ କହିକି ଟିକେ ଚକୋଲେଟ ଖାଇ।
ଦେଖିଆ। ଇ ମତେ ଗୋଟେ ଚକୋଲେଟ ଦିଅ, ମତେ ଗୋଟେ ଦିଅ, ଦିଅ। ଧନ ମତେ କିଛି ଦଉନି।
ମୋ ଦାଦିରେ ଖାଲି ଗୋଟିଏ ଚକୋଲେଟ ଆଣିଛି।
ହଁ, ଆଜି କେତେ ପାଠ ପଢିଲ?
10ଟା।
10ଟା ପାଠ ପଢିଲ? ତମ ନାତି 10ଟା ପାଠ ପଢିଛି। ମା କହୁଛନ୍ତି ଦେଶୀ ଲୋକ ବାଡି ପାନ କାହିଁ ଖାଉନାହାନ୍ତି? ଆପଣଙ୍କ ପକେଟରୁ ଆଜି ନେଇନାହାନ୍ତି ବୋଲି ପାନ ଖାଇନାହାନ୍ତି।
କିଏ?
ମା।
ଓହୋ।
ମାଙ୍କ ପାଇଁ ଗୋଟେ ପାନ ଫ୍ୟାକ୍ଟରୀ ଖୋଲିବାକୁ ପଡିବ, ଖାଲି ଭଙ୍ଗା ହେଇକି ଥୁଆ ନା।
ପାନ ମୁଁ ସବୁ ଖାଇ ଦେଇଛି। ଆଉ ତୁ କଣ ଖାଉଛୁ ଜେମ୍ସ? ଓହୋ।
ଯାଅ, ଡ୍ରେସ୍ ଓହ୍ଲେଇ ଦବ, ଯାଅ ଯାଅ, ମା ଓହ୍ଲେଇ ଦେବେ, ଯାଅ।